କେନ୍ଦ୍ର ସରକାର ଯେଉଁ ଜିଏସଟିରେ ସଂଶୋଧନ କରିଛନ୍ତି, ଦ୍ୱିତୀୟ ସଂଶୋଧନ, ସେ ସଂଶୋଧନ ଲୋକଙ୍କର I wash କରିବାକୁ। ମୁଖ୍ୟ ଜିନିଷ ଯିଏକି ସମସ୍ତ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି ଇନ୍ଧନ ପେଟ୍ରୋଲ ଡିଜେଲକୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଜିଏସଟି ପରିସରଭୁକ୍ତ କଲେ ନାହିଁ କି କରୁ ନାହାନ୍ତି। ତେଣୁ ପେଟ୍ରୋଲ ଡିଜେଲ ଯେତେବେଳେ ଦରଦାମ ନ କମିବ, ସେତେବେଳେ ଅନ୍ୟ ଜିନିଷର ଦରଦାମ ନିଶ୍ଚିତ ଭାବରେ କମିବ ନାହିଁ, ଯାହା ରହିବା କଥା ରହିବ। ତେଣୁ ଇଏ ଯେଉଁ କଥାଟା କରିଛନ୍ତି, ଏଇଟା ଗୋଟେ I washing କାର୍ଯ୍ୟକ୍ରମ, ସେଥିରେ କିଛି ବିଶେଷ ଲାଭବାନ ହେବାର ନାହିଁ ଲୋକ। ବିଜେପି ସରକାରଙ୍କର ପଲିସି ହେଉଛି ଏଇଟା, ନିଜେ ସବୁ ଜିନିଷଟାକୁ ଯୋଜନା ତିଆରି କରି ତାକୁ ଲୋକଙ୍କ ମୁଣ୍ଡରେ ଥୋଉଛନ୍ତି, ଲୋକଙ୍କୁ କହୁଛନ୍ତି ଆମେ କମେଇଦେଲୁ। ବଢ଼ିଆ ଲୋକଟା କିଏ? ଇଏ ଦରଦାମ ବଢ଼େଇଦେଲା କିଏ? ଯେତେବେଳେ ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବାକୁ ଚେଷ୍ଟା କରୁଥିଲେ, ଆସୁଥିଲେ, ସେତେବେଳେ କ'ଣ ସ୍ଲୋଗାନ ଥିଲା? ମେହେଙ୍ଗାଇ ହୁଆ ଜୋରଦାର, ଅବକା ବାର ମୋଦି ସରକାର କହୁଥିଲେ ନା ନାଇଁ ସ୍ଲୋଗାନରେ? ମହଙ୍ଗାକୁ ଉପରକୁ ନେଇଯାଇ ତା ଭିତରେ ଟିକେ କମେଇ ଦେଇକିରି କ'ଣ ନା ଆମେ କମେଇଦେଲୁ। ଇଏ ହେଉଛି ସରକାରଙ୍କ ଯୋଜନା। Create a problem, fight for it, ତାରି ଭିତରେ ଆମେ ପପୁଲାରିଟି ନେବୁ। ଇଏ ହେଉଛି ବିଜେପିର ଯୋଜନା।